ଠିକ୍ 31 ବର୍ଷ ତଳେ ରାଜୀବ ଗାନ୍ଧୀଙ୍କର ଶେଷ ମିଟିଂ ଦାୟିତ୍ୱରେ ମୁଁ ଥିଲି। ସେ ମିଟିଂଟି କରିଥିଲୁ ୟୁନିଟ୍ 3 ବଏଜ୍ ହାଇସ୍କୁଲ ପଡ଼ିଆରେ। ତାଙ୍କର ସେ ଥିଲା ଶେଷ ମିଟିଂ। ସେ ଭାରତର ଯୁବ ସମାଜକୁ ତମେ ପାଠ ପଢ଼, ଯେ ଭଲ ଖେଳୁଛ ଖେଳ, କିନ୍ତୁ ବାପା ମାଆଙ୍କ ଉପରେ ବୋଝ ନ ଦେଇ, ବାପା ମା ଯଦି ଚାଷ କରୁଛନ୍ତି କି ଚାଷ ତମେ ବି କର, ବାପା ମାଆଙ୍କୁ ଟିକେ ବିଶ୍ରାମକୁ ଦିଅ। କେତେ ସ୍ପର୍ଶ, ହୃଦୟ ସ୍ପର୍ଶ ସ୍ପିଚ୍ ଦେଇଥିଲେ ସେଦିନ। ସମସ୍ତେ ଆମେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ସେ ଦିନ ମନେ ରଖିଛୁ। ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ 15 ବର୍ଷ ଯେଉଁ ଭୋଟର ଅଧିକାର ପୁଅ ଝିଅଙ୍କୁ ଦେଇଛି ରାଜୀବ ଗାନ୍ଧୀ। ଯୁବ ସମାଜ, ଛାତ୍ର ସମାଜ, ଭାରତ ଦାୟିତ୍ୱ ନିଅନ୍ତୁ, ଭୋଟ ଦିଅନ୍ତୁ, ତାଙ୍କ ମନପସନ୍ଦ ସରକାର କରନ୍ତୁ। 18 ବର୍ଷ ଭୋଟରର ଦାୟିତ୍ୱ କିଏ ଦେଇଛି? ରାଜୀବ ଗାନ୍ଧୀ। ଆଜି ଯେଉଁ ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ମିଡ଼ିଆର ଡେଭଲପ୍ କରାଇଛି ରାଜୀବ ଗାନ୍ଧୀ। ସାଇନ୍ସ ଟେକ୍ନୋଲୋଜିର ଯେଉଁ ବଢ଼େଇଛି ରାଜୀବ ଗାନ୍ଧୀ। କୃଷିର ବିକାଶ, ଭାରତ ଜଳୁଥିଲା ଯେତେବେଳେ ଇନ୍ଦିରା ମରିଗଲେ, ଶାନ୍ତ ପକେଇବା, ଆସାମ ଗଣ୍ଡଗୋଳକୁ ସମାଧାନ କରିବା, ପଞ୍ଜାବ ଗଣ୍ଡଗୋଳକୁ ସମାଧାନ କରିବା, କାଶ୍ମୀର ଗଣ୍ଡଗୋଳକୁ ସମାଧାନ କରିବା, ବିକାଶ କରିବା ଏବଂ ଦେଶ ପାଇଁ ସେ ଜୀବନ ଦେଇଛନ୍ତି। ତାଙ୍କରି ବିଷୟରେ ସକାଳୁ ମୋର ହେଲା ସପ୍ତମ ପ୍ରୋଗ୍ରାମ। ମୁଁ ସୂଚନା ଭବନରେ ଷଷ୍ଠରେ ଥିଲି। ସକାଳୁ ରାଜୀବ ଭବନ, ସକାଳୁ ଏ 7 ପ୍ରୋଗ୍ରାମ ବାହାରିଲୁ ଏଇନା 4 ମୁସଲମାନ ବାହାର ଯୋଡ଼େ ଆଦିବାସୀ ମେଳା। କାଲି ଫେରେ ମୋ ପୁଅ ଆସିବ 11ଟା ବେଳେ, ଆପଣମାନଙ୍କ ପୁଅ, ଆପଣମାନଙ୍କର ଓଡ଼ିଆ, ହିମାଳୟର କେଉଁ ଶୃଙ୍ଗରେ ମୁଁ ବୁଲି ଯାଇଛି, ଏଭରେଷ୍ଟ, ପୃଥିବୀର ସବୁଠୁ ବଡ଼ ଶୃଙ୍ଗ। କଷ୍ଟ କରି ମାସେ 27 ଦିନ ସଂଘର୍ଷ କରି, ଜୀବନକୁ ଖାତିର ନ କରି ଜାତୀୟ ପତାକା, ଭାରତର ପତାକା ତିରଙ୍ଗ, ଜଗତର ନାଥ ଜଗନ୍ନାଥଙ୍କ ପତାକା ଏବଂ ଯେଉଁ ପାଇକ ପୁଅ ଆମେ ଆଜି ପର୍ଯ୍ୟନ୍ତ ଦେଶକୁ ସହଯୋଗ କରି ଆସିଛି, ତା ପତାକା ଉଡ଼େଇ କାଲି 11ଟାରେ ଏରୋଡ୍ରୋମରେ ପହଞ୍ଚିବ। ତାକୁ ଅଣାଯିବ ଗୋଟେ ପଟୁଆରରେ। ତାଙ୍କ କମିଟି ଫାଇନାଲ କରିଛି। ମୋ ଘର ପାଖେ ରାମେଶ୍ୱର ମନ୍ଦିରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ତାଙ୍କ ପ୍ରେମୀମାନେ ସବୁ ଆୟୋଜନ କରିଛନ୍ତି।